ମା ଯେତେବେଳେ ଆସିଛନ୍ତି ବାପ ଘରକୁ, ଆଜି ତାଙ୍କର ନିଜ ବାପ ତାଙ୍କ ନିଜ ହାତରେ ଦହି ପଖାଳ, ସାରୁପତ୍ର ଭଜା, ଏଇଟା ହେଉଛି ଲାଷ୍ଟ ମାଙ୍କର ଭୋଗ। ଏଇ ଭୋଗକୁ ଖାଇକି ମା ସ୍ୱର୍ଗ ପ୍ରତ୍ୟାବର୍ତ୍ତନ କରିବେ ଶାଶୁଘରକୁ।
16 ଦିନ ଧରି ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ 16 ଦିନ ପରେ ଯେତେବେଳେ ମା ଉଗ୍ର ରୂପ ଧାରଣ କରିଥାନ୍ତି, ବିଜୟା ଦଶମୀ ସେହି ଦିନ ରହିଥାଏ ଯେଉଁଦିନ କି ମାଙ୍କୁ ଅପରାଜିତା ଫୁଲରେ ପୂଜା କରାଯାଇ ତାଙ୍କର ସେ ଉଗ୍ର ମୂର୍ତ୍ତିକୁ ଶାନ୍ତ କରାଯାଇଥାଏ। ଏବଂ ମାଙ୍କୁ ଯେତେବେଳେ ଶାନ୍ତ କରାଯାଇଥାଏ, ଶାନ୍ତ କରାଯିବାର ପରବର୍ତ୍ତୀ ପଦକ୍ଷେପ ହେଉଛି ମାଙ୍କ ପାଖରେ ଦହି ପଖାଳକୁ ଭୋଗ କରାଯାଇଥାଏ। ତା ସଙ୍ଗେ ସଙ୍ଗେ ସାରୁ ପତ୍ରର ଶାଗ। ପୁରୁଣା ଷ୍ଟେସନ ବଜାର ଇଏ ଗୋଟିଏ ପ୍ରଥା ଏବଂ ପରମ୍ପରା ରହିଛି, ଆପଣଙ୍କୁ କହିପାରିବି, ଯେଉଁଠିକି ମାଙ୍କୁ ସାରୁପତ୍ରର ଶାଗ କରି ମାଙ୍କ ପାଖରେ ଭୋଗ ଲଗାଯାଇଥାଏ ଏବଂ ତା ସଙ୍ଗେ ସଙ୍ଗେ ଦହି ପଖାଳର ପୂଜା ଅର୍ଚ୍ଚନା କରାଯାଇଥାଏ। ମୁଁ ଆପଣଙ୍କୁ ସିଧାସଳଖ ସେଇ ରନ୍ଧାଶାଳାକୁ ନେଇଯିବି, ଯେଉଁଠାରେ କି ମାଙ୍କ ପାଇଁ ଆଜି ଦହି ପଖାଳ ପ୍ରସ୍ତୁତ କରାଯାଇଥିଲା ଏବଂ ଯେଉଁଠାରେ କି ଦହି ପଖାଳ ପ୍ରସ୍ତୁତ ପରେ ପରେ ଏବେ ସମୟ ଦହି ପଖାଳକୁ ବାଣ୍ଟିବାର, କାରଣ ସମସ୍ତେ ସେଇ ଭୋଗକୁ ପାଇବାରେ ବ୍ୟସ୍ତ ରହିଛନ୍ତି। ଏବଂ ଏଠି ଆପଣଙ୍କୁ ଦେଖେଇ ପାରିବି, ସମ୍ପୂର୍ଣ୍ଣ ରୂପେ ହଣ୍ଡାରେ ଦହି ପଖାଳ ପ୍ରସ୍ତୁତ ହୋଇ ରହିଛି। କିଛି ସମୟ ତଳେ ମାଙ୍କ ପାଖରେ ସେଇ ଦହି ପଖାଳକୁ ଲାଗୁ କରାଯାଇଥିଲା। ଲାଗି କରାଯିବା ପରେ ପରେ ହିଁ ଏବେ ଆରମ୍ଭ ହୋଇଛି ଶ୍ରଦ୍ଧାଳୁଙ୍କ ଭିତରେ, ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ରହିଛି, ସେମାନଙ୍କୁ ଦହି ପଖାଳ ବଣ୍ଟା ଯାଉଛି। ଏବଂ ଆପଣ ଦେଖିପାରୁଥିବେ, ସାରୁପତ୍ର ମଧ୍ୟ ଏଠାରେ ରହିଛି, ଯେଉଁ ସାରୁପତ୍ରର କି ଶାଗ ପ୍ରସ୍ତୁତ କରାଯାଏ ପୁରୁଣା ଷ୍ଟେସନ ବଜାରରେ ଏବଂ ଆଜିକୁ 69 ବର୍ଷ ହେବ ଏଇ ଶାଗକୁ ପ୍ରସ୍ତୁତ କରାଯାଏ। ସବୁ ପୂଜା ମଣ୍ଡପରେ କିଛି କିଛି ସ୍ୱତନ୍ତ୍ରତା ରହିଥାଏ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସତ୍ୟନଗର ପୂଜା ମଣ୍ଡପର ଚିତ୍ର ଦେଖାଇଥିଲୁ, ଯେଉଁଠାରେ କି ରସଗୋଲାର ମାହାତ୍ମ୍ୟ ରହିଥିଲା। ଏବଂ ପୁରୁଣା ଷ୍ଟେସନ ବଜାର ଯଦି ଆପଣଙ୍କୁ କହିବି, ଏଠିକାର ମାହାତ୍ମ୍ୟ ରହିଛି ଦହି ପଖାଳ ସାଙ୍ଗରେ ସାରୁ ପତ୍ରର ଶାଗ। ତାହାକୁ ଏଠାରେ ପ୍ରସ୍ତୁତ କରାଯାଇଥାଏ ଏବଂ ପ୍ରସ୍ତୁତ କରାଯିବା ପରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେହେତୁ ଆଜି ବିଜୟା ଦଶମୀ ରହିଛି, ଆପଣଙ୍କୁ କହିପାରିବି ଦଶମୀରେ ହିଁ ମାଙ୍କୁ ପ୍ରଥମେ ଅପରାଜିତା ଫୁଲରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ କରାଯିବା ପରେ ପରେ ମାଙ୍କର ଯେଉଁ ଉଗ୍ର ରୂପ ରହିଥିଲା ତାକୁ ଶାନ୍ତ କରାଯାଇଥିଲା ଏବଂ ଶାନ୍ତ ପରର ଇଏ ହେଉଛି ଚିତ୍ର। ବଡ଼ କଥା ହେଉଛି, ସବୁଠି ଆମେ ଦେଖିଛୁ ଦହି ପଖାଳ ପୂଜା ହୁଏ, ଏଠି ଶାଗ କାହିଁ ପୂଜା ହୁଏ, ତା ପୁଣି ସାରୁପତ୍ରର?
ବାପ ଘରକୁ ଝିଅ ଯେତେବେଳେ ଯାଏ, ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କଲା ଆଡ଼କୁ ମା ତାକୁ ବିଭିନ୍ନ ପ୍ରକାର ଜିନିଷ ବ୍ୟଞ୍ଜନ କରିକି ଖାଇବାକୁ ଦିଏ। ତା ମନ ସନ୍ତୁଷ୍ଟ କରିକିରି ତାକୁ ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ। ତେଣୁ ମା ଯେତେବେଳେ ଆସିଛନ୍ତି ବାପ ଘରକୁ, ଆଜି ତାଙ୍କର ନିଜ ବାପ ତାଙ୍କ ନିଜ ହାତରେ ଦହି ପଖାଳ, ସାରୁପତ୍ର ଭଜା, ଏଇଟା ହେଉଛି ଲାଷ୍ଟ ମାଙ୍କର ଭୋଗ। ଏଇ ଭୋଗକୁ ଖାଇକି ମା ସ୍ୱର୍ଗ ପ୍ରତ୍ୟାବର୍ତ୍ତନ କରିବେ ଶାଶୁଘରକୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଶାଗର ମାହାତ୍ମ୍ୟ ଏବଂ ଦହି ପଖାଳର ମାହାତ୍ମ୍ୟ। ଦହି ପଖାଳ ତ ମାହାତ୍ମ୍ୟ ବିଷୟରେ କଟକରୁ ପ୍ରଭାତ ମଧ୍ୟ କହୁଥିଲେ ଏବଂ ଅନ୍ୟ ପୂଜା ମଣ୍ଡପରେ ବି ରହିଥିଲା, କିନ୍ତୁ ଶାଗର ମାହାତ୍ମ୍ୟ ବିଷୟରେ ମଧ୍ୟ ଆପଣ ଦେଖୁଥିଲେ ଷ୍ଟେସନ ବଜାରର ପୂଜାରୀ ଯେଉଁଭଳି ସୂଚନା ଦେଉଥିଲେ।